ରାଗିଥିଲୁ?
ଆଉ କଲ୍ କରୁଛୁ, ରିସିଭ୍ କରୁନ, ମେସେଜ୍ କଲେ ରିପ୍ଲାଏ ଦଉନ, ରାଗିନି କଣ?
କାମରେ ବ୍ୟସ୍ତ, କ'ଣ କରିବି?
ମୁଁ ବି ତ କାମ କରୁଥିଲି, ମୁଁ ବି ତ ବ୍ୟସ୍ତ ଥିଲି ତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଯେମିତି ଦେଖିଲେ ଲାଷ୍ଟ ଭିଡ଼ିଓରେ, ଭୁବନେଶ୍ୱରରେ ଆସିକି ଅଛି ଆଉ ଏବେ ରଜ ପର୍ଯ୍ୟନ୍ତ ମୋତେ ରହିବାକୁ ହିଁ ପଡ଼ିବ ଏଇଠି। ଆଉ ରଜରେ ହିଁ ଯିବା, ମଜାମସ୍ତି ଟିକେ କରିବା। ତ ଏବେ କ'ଣ ହେଇଛି, ରୁମ୍ରେ ଯେତେବେଳେ ଆମେ ଆସିକି ସବୁ ମାନେ ଏଇ 2 ମାସ ଖଣ୍ଡେ ହେବ, ସମସ୍ତେ ଏପଟ ସେପଟ ଥିଲେ, କିଏ ଆସୁଛନ୍ତି ଯାଉଛନ୍ତି। ଟିଟୋ ଯାଇକି ଘରେ ଥିଲେ, ଆମେ ବି ମାନେ ଘର ରୁମ୍ ଏପଟ ସେପଟ ହେଉଥିଲୁ। ତ ରୁମ୍ରେ ଜିନିଷପତ୍ର ସବୁ ସରିଯାଇଛି। ତ ଆଜି ମାର୍କେଟିଂ ହେବ, ଗ୍ୟାସ୍ ଫ୍ୟାସ୍ ସବୁ ଭରା ହେବ, ଜିନିଷପତ୍ର ସବୁ ଆସିବ। ତ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, କେଉଁଠି କ'ଣ ମାର୍କେଟିଂ ହେଉଛି, କ'ଣ ହେଉଛି, ସବୁ ଜିନିଷ ଦେଖେଇବି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଡମଣା ହାଟରେ। ହାଟ ତ ଆଜି ବୋଧେ ହାଟ ବନ୍ଦ ବୋଧେ ଟିଟୁ ଭାଇ? ହାଟ ଆଜି ବନ୍ଦ, କିନ୍ତୁ ଦୋକାନ ଫୋକାନ ଟିକେ ଖୋଲା ଅଛି। ଆଉ ଯିବା, ଆମର ତ ହାଲକା ହାଲକା ଜିନିଷ ନେବାର ଅଛି, ନେଇ ନୁଆକି ପଳେଇବା। ଆଉ ଚାଲ, ଗାଡ଼ିଟା ସାଇଡ୍ କରିଦେବା, ଛାଇରେ ଗୋଟେ କୋଉଠି ଦେଇ ସାଇଡ୍ କରିଦିଅ, ଏଇପଟେ ସାଇଡ୍ କରିଦିଅ। ହାଟ ଭିତରକୁ ଏଣ୍ଟ୍ରି। ଗୋଟେ ଭଲ ଦୋକାନ ଦେଇକି ଅଟକ। ଆଉ ଗୋଟେ ହାଟ ଆଜି ବନ୍ଦ, ବଟ୍ ଦୋକାନ ଫୋକାନ ଟିକେ ହାଲକା ହାଲକି ଖୋଲା ଅଛି। ପରିବା ଫରିବା ବି ବିକା ହେଉଛି, ଆଳୁ ଫାଳୁ ପିଆଜ ଫିଆଜ ସବୁ ତ ମିଳିଯିବ। ଆଉ କିନ୍ତୁ ହାଟ ଆଜି ବନ୍ଦ ହେଲା। ତ ଏଇଠୁ କ'ଣ ଟିକେ ଜିନିଷପତ୍ର ନେଇକି, ଗ୍ରୋସରୀ ଫୋସରୀ ନେଇକି ସବୁ ଏଇଠୁ ପଳେଇବା ହେଲା। ଚାଲ, ଆଳୁ, ପିଆଜ, ରସୁଣ, ଅଦା ଏଠି ଗୋଟେ ଗୋଟେ ଉଠାଅ ଦେଖି।
ଇଏ ବରଂ ଅଧଘଣ୍ଟେ ଡେରି ହେଇଯାଉ।
ତ ସେମାନଙ୍କର ଟିକେ ପିଆଜ ଫିଆଜ କିଣାକୁଣି ଚାଲିଛି, ଆଳୁ କିଣା ଚାଲିଛି, ରସୁଣ ଫସୁଣ ପୁରେଇବା, ପୁରେଇକି ଏଠୁ ବାହାରିବା, ପରିବା ଫରିବା କ'ଣ ଟିକେ ନେଇକି ଯିବା ଆଉ।
ମାନେ 250ରେ ତମର ଶୁଣ, ନାଇଁ, 20 ଗ୍ରାମ ତ ବାହାରିବନି ବାହାର କଲେ।
ହଁ।
20 ଗ୍ରାମ ଦେଖିଲା ବେଳକୁ 20 ଟଙ୍କା କମୁଛି 250, କୋଉଟା ଭଲ ରହିବ?
ସେଟା ତ ଠିକ୍।
ହଳଦିଆ।
ଦିଅ। ଅଦା, ଓ ସେଟା ସ୍ପେଶାଲ ଜରିରେ ପଶିକି ଆସିବ। ହଁ, ଆମକୁ ଆଉ ପରିଶ୍ରମ ପଡ଼ିବନି ଛଡ଼େଇବା ପାଇଁ ଆଉ।
ଢାଳିଦେଲେ କୁଆଡ଼େ ଖୋଲିବ ଏଇଟା?
ଚାଲ, କେତେ କ'ଣ ହେଲା ହିସାବ କଲେ। ଆମର ଆଳୁ ହେଇଗଲା, ପିଆଜ ହେଇଗଲା, ଅଦା ରସୁଣ ସବୁ ହେଇଗଲା। ଏଠୁ ଯିବା ଡାଇରେକ୍ଟ ପରିବା ଦୋକାନକୁ। ଆଉ ଦୋକାନ ସେ ଆଗରେ ଥିବ ବୋଧେ, ସେପଟେ ଗୋଟେ ଦେଇକି ଚାଲ। ଆଉ ପରିବା କ'ଣ, ବାଇଗଣ ଫାଇଗଣ ଟିକେ ନେବା, ବାଇଗଣ, କାକୁଡ଼ି, ଏଇସବୁ ଜିନିଷ। ପୋଟଳ ସବୁ ବାହାରୁଛି, ପ୍ୟାକିଂ ହେଇକି ଅଛି। ପୋଟଳ କେତେ ଅଙ୍କଲ? 40 ଟଙ୍କା। ଦେଶୀ ପୋଟଳ, ହାଇବ୍ରିଡ୍? ହାଇବ୍ରିଡ୍ ନା? ହଁ, ଆଉ
ଦେଶୀ ଆଠୁ ବଡ଼ ପାଇବନି।
ଦେଶୀ ଛୁଆ ଛୁଆ ଆସିବ। ତ ଏଇଠୁ ଆମର ପୋଟଳ ଟିକେ ଯିବ। ଏତିକି ନେବା, କିଲେ ନେଇଯିବା ଆଉ କିଲେ ନେଇଯିବା। ଚାଲ। ବାଇଗଣ କେତେ? ବାଇଗଣ କେତେ? ଛୁଆ ଲୋକ ନମୁ କିଲେ ଖଣ୍ଡେ, ଆଉ କେତେ ନମୁ? କେତେ ଇଏ ରେଟ୍?
30 ଟଙ୍କା।
ଦେଖିବା ଗୋଟେ ବାଇଗଣ। ସବୁ ପୋକରା ନା ଭଲ ଅଛି ତା ଭିତରେ? ସେଟା ଗୋଟେ ଜାଗାରେ ଖାଲି ପୋକରା ବାଇଗଣ ଗୁଡ଼ାକ ଥିଲା ହେଲା। ତ ଏଇଠୁ ସାଙ୍ଗମାନେ ଆମର ବାଇଗଣଟା ପଳେଇଲା, ଆଉ କ'ଣ ଟିକେ ଦେଖିକି ନେବ। ଆଉ ଏକାଥରେ ଲିଷ୍ଟ ଡାକିଦେବା, ନେଇକି ପଳେଇବା। ଡାଲି ତ ଯିବ, ଡାଲି ଅଛି ନା କ'ଣ? ଡାଲି ତଥାପି ଯିବ। ଆଉ ଡାଲି ନେଇଯିବା, ତେଲ ନେଇଯିବା, ଆଉ କ'ଣ କ'ଣ ମସଲା ଜିନିଷ ଡାକିଦେବା। ତିନିଟା ଟାଟା ଗ୍ଲୁକୋ ଦେଇଦିଅନ୍ତୁ, ତାପରେ ଲେଖିଦେବେ। ଆଉ ଲେମନ ଦିଅ ତିନିଟା।
ଗୋଟେ ଅରେଞ୍ଜ।
ଗୋଟେ ଅରେଞ୍ଜ, ଦୁଇଟା ଲେମନ। ତ ଖରାରେ ଏତେ କିଣାକୁଣି ହେଲା, ପରିବା ଫରିବା ସବୁ କିଣାଗଲା, ଆଳୁ, ପିଆଜ, ରସୁଣ। ଏବେ ଖାଲି ଗ୍ରୋସରୀ ଦୋକାନ ଆସି ପହଞ୍ଚିଲୁ। ଆଉ ଏଠୁ ଟିକେ ସମସ୍ତେ ଟିକେ ଟିକେ ମାରିଦେଇକି, ଟିକେ ନ ପଡ଼ିଲେ ଶୋଷ ହେଉଛି, ଦାନ୍ତ ବସି ଡାଇରେକ୍ଟ ଟାଟା ଗ୍ଲୁକୋ। ଓହୋ, ଚାଲ ଦେଖିବା କ'ଣ କ'ଣ ଯାଉଛି। ଆଉ
ପେଷ୍ଟ ଗୋଟେ କୋଲଗେଟ୍ର
ଏଠି ଆମର ଅର୍ଡ଼ରଟା ଦିଆ ଚାଲିଛି, ଏବେ ବାହାରିବ ମସଲା ଜିନିଷ ସବୁ।
ରିଫାଇନ୍ 1 ଲିଟର।
ଖରା କୋଭଳିଆ ହେଉଛି ଦେଖୁଛନ୍ତି ତ। ଆଉ ଏଠୁ ସିଧା ରୁମ୍କୁ ପଳେଇବା, ଯଦି ହେବ ରୁମ୍ରେ ରୋଷେଇ କରି ଖାଇବା। ମୋତେ କାହିଁ ଲାଗୁନି ଟାଇମ୍ ହେବ ରୁମ୍ରେ ରୋଷେଇ କରି ଖାଇଲା ଭଳିଆ। ଆଉ ଆମେ କ'ଣ କରିବା ନା, ଆଜି ବାହାରେ ହିଁ ଖାଇବାକୁ ପଡ଼ିବ, ରାତିରୁ ରୋଷେଇ ଷ୍ଟାର୍ଟ ହେବ ହେଲା, ସବୁ ସେଟଅପ୍ କରିକି। ଆଉ ଖାଲି ଗୋଟେ ଜିନିଷ ରହିଲା, ଗଲାବେଳକୁ ଗ୍ୟାସ୍ ବାଲା କରି ଗ୍ୟାସ୍ଟା ନେଇକି ରୁମ୍ରେ ପହଞ୍ଚିବାର ଅଛି। ଠିକ୍ ଅଛି, ଚାଲ। ଏଥିରେ ଆଉ କ'ଣ ଧରିବ? ଏଇଟା ଧରି ଦେଉଛି। ଚାଇନା ଜରି ଛିଣ୍ଡିବନି।
ନା, ମଝିରେ ଥୋଇବ ନା।
ଚାଲ। ତ ସାଙ୍ଗମାନେ, ଚାଲିଲୁ ଏବେ ଆମେ ଡାଇରେକ୍ଟ ରୁମ୍କୁ। ରୁମ୍ରେ ଯାଇ ଗ୍ୟାସ୍ ଫ୍ୟାସ୍ ନେବା, ଗ୍ୟାସ୍ ଫ୍ୟାସ୍ ନେଇକି ରାତିରୁ ରୋଷେଇଟା ଷ୍ଟାର୍ଟ କରିବା। ଆଉ ଓହୋ, ଝାଳ ବୋହିକି ଅବସ୍ଥା ଖରାପ ହେଲାଣି। ଚାଲ, ଆରେ ଖୋଲ। ସାଙ୍ଗମାନେ, ଏଠି ଗୋଟେ ଜିନିଷ ଦେଖନ୍ତୁ, ଆମ କତିରେ ଗାର ପକା ଖାତା ନଥିଲା।
ପେନସିଲରେ ଟିଟୁ ଭାଇ ତାଙ୍କର ଗାର ପକାଉଛନ୍ତି। ଆପଣ କେଉଁଥିରେ ପକାଉଛନ୍ତି ଦେଖନ୍ତୁ। ସେଟା ଗୋଟେ ଧୂପକାଠି ଖୋଳ, ମଶା ଧୂପ ଖୋଳ। ସ୍କେଲ୍ ବି ମିଳିଲାନି ହେଲା। ତ ଏଥିରେ ହବ କ'ଣ? ଏଟା ଆମର ହିସାବ ଖାତା ହବ। ସେ ଗ୍ରୋସରୀ ଫୋସରୀ ଆସିଲା କି ମାସ ସାରା ଯାହା ଖର୍ଚ୍ଚ, ଏସବୁ ଜିନିଷ ଲେଖା ହବ। ତ ଏଇଟା କ୍ଲାସମେଟ୍ ଖାତାରେ ଆମର ହିସାବ ହବ। ଲୋକିଆ କଥା ଆଉ। ତ ସାଙ୍ଗମାନେ, ଗାଧେଇ ଫାଧେଇ ଟିକେ ମାନେ ମାର୍କେଟରୁ ଆସିଲା ପରେ ଗାଧେଇ ଫାଧେଇକି ଅଫିସ୍ ବାହାରିଲି। ଯେମିତି ଡେଲି ଅଫିସ୍ କାମ ଟିକେ କରିବାକୁ ପଡ଼ିବ ଯାହା ହେଲେ। ମୋର ଆକ୍ଚୁଆଲି ସିଫ୍ଟ ଟାଇମ୍ ରହୁଛି 5ଟାରୁ ରାତି 2ଟା। ତ ଏବେ ଟିକେ ଅଫିସ୍ ଗଲେ କ'ଣ, ଗରମ ବି ରୁମ୍ରେ ହେଉଛି, ଆରାମସେ ଟିକେ ବସିକି ଟିକେ ଆଗତୁରା ବି ଯାହା ଟିକେ କାମ ଅଛି ଆରାମସେ କରିପାରିବ। ଠିକ୍ ଅଛି। ଟିଟୁ ଭାଇ ବି ଆସିଲେଣି, ତ ଆମେ ଯିବା ବାହାରେ ଗୋଟେ କୋଉଠି ଲଞ୍ଚଟା ଆଜି କରିବା। ଲଞ୍ଚଟା କରିକି ଅଫିସ୍ ଯେମିତି ଯାଇଥିଲେ ସେମିତି ଯିବା। ସନ୍ଧ୍ୟାବେଳେ ଯଦି ଶୁଭ ଆସିଲା, ଶୁଭ ସାଙ୍ଗେ ଟିକେ ଦେଖା ହେବ, କ'ଣ ଟିକେ ଖିଆ ପିଆ ହେବ, ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଭିଡ଼ିଓ ସହିତ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ସବସ୍କ୍ରାଇବ୍ କଲେ ଭଲ ଲାଗିବ, ଆଉ ଟିକେ ଭଲ ଭଲ କଣ୍ଟେଣ୍ଟ ବାହାର କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଆଉ ସେଇଟା ହିଁ ଭଲ ପାଇବା। ସବସ୍କ୍ରାଇବ୍ ମାଧ୍ୟମରେ ଆପଣଙ୍କର ଭଲ ପାଇବାଟା ଦିଅନ୍ତୁ। ହେଲା, ଚାଲ। ଏଇନେ ପୁରା ଭିତରଟା ପୁରା ସିଝିକି ଥିବ ନା ଟିଟୁ ଭାଇ? ତୋ ପାଇଁ ସାଥିରେ। ଓହୋ ଭାଇ, ଭାଇ, ଭିତରଟା ପୁରା ବାମ୍ଫ। ଆଁ, ପୁରା ବାମ୍ଫ ଭିତରଟା। ତ ଫାଇନାଲି ସାଙ୍ଗମାନେ, ଆମେ ବାହାରିଲୁ। ସିଟ୍ ବେଲ୍ଟ ଟିକେ ନ ଲଗେଇଲେ ଏକ ତ ଟ୍ରାଫିକ୍ରେ ପ୍ରୋବ୍ଲେମ୍, ଦୁଇରେ ନିଜ ସେଫ୍ଟି। ସାଙ୍ଗମାନେ, ଏଇଟା ଆମେ ଆସିଗଲୁ ଏଇଠି ଇନଫୋସିଟି ରୋଡ଼ ନା, ମାନେ ଆମେ ବାହାରିବୁ। ଏଇଟା ଆପଣଙ୍କର 99 ନର୍ଥ ନା କି?
ଭେଙ୍କଟେଶ୍ୱର ସ୍କୁଲ।
ଭେଙ୍କଟେଶ୍ୱର ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲଟା ଫ୍ରଣ୍ଟ, ମାନେ ସେ ଆଗଟା ହେଲା CTTC, ଏପଟେ ଇନଫୋସିଟି ସ୍କୋୟାର ଛକଟା। ସିଏ ଅଛନ୍ତି କ'ଣ ଦେଖିବା, ସେଇଟା ଆମକୁ ଡାଉଟ୍ ଅଛି। ଯଦି ଥିବେ ତ ସେଇଠି ଖାଇବା।
ଅଛନ୍ତି।
ତାଙ୍କ ସାଇଡ଼୍ରେ ତ ଆଉ ଗୋଟେ ଦୋକାନ ଅଛି, ସିଏ ଅଛନ୍ତି ତ?
ଗାଡ଼ି ପଛକୁ ରଖିଦବା।
ହଁ, ଏ ଗାଡ଼ି ପଛକୁ ହିଁ ରଖିବା। ଅଛନ୍ତି ତ, ଚାଲ। ଦିଟା ଦେଇଦିଅ। ତମେ କ'ଣ ଭେଜ୍ ଖାଇବ?
ଭେଜ ଅଛି ନା? ଦିଅ।
ଗୋଟେ ଭେଜ୍, ଗୋଟେ ଚିକେନ୍। ଆମେ ଏଇଠି ବସିକି ଖାଇବୁ ଗାଡ଼ିରେ, ଦେଇଦିଅ। ଭେଜ୍ ସରିବା ଉପରେ ହେଲା ନା? ଆଚ୍ଛା, ଏଇଟା ଭେଜ୍ଟା ଅଛି ନା କି? ଆଜି ଟିକେ ଓଷା ପାଇଁ ଟିକେ। ତ ସାଙ୍ଗମାନେ, ଆମେ ଖାଇବା ନେଇକି ପଳେଇ ଆସିଲୁ ଗାଡ଼ି ପାଖକୁ। କ'ଣ ପାଇଁ କହିଲେ, ସେଇଠି ବସିବା ପାଇଁ ଟିକେ ପ୍ରୋବ୍ଲେମ୍, ଆଉ ଏମିତିରେ ଖରା ବି ହେଉଛି, ଆଉ ଏଇଠି ଶାନ୍ତିରେ ବସିକି ଖାଇବା, ସାଉଣ୍ଡ ବି ହେଉଛି। ଆଉ ଖୋଲିଦିଅ।
ଏତେ ସେବା କିନ୍ତୁ କରିହବନି।
Thank you brother.
ଭାରି କଷ୍ଟ।
ଏତେ ସେବା କରିଥିବାରୁ ମୋର। ଓହୋ ହୋ। ତ ସାଙ୍ଗମାନେ, ଖାଇବା ଗାଡ଼ି ଭିତରେ ଆଜି ହେଲା, ତ କିଛି ଆଉ ବାଟ ନାହିଁ। ଏଇଠି ବସିକି ଖାଇବା।
ବେଷ୍ଟ ବିରିୟାନୀ।
ହୁଁ? ହଁ, ମାନେ ଆପଣ ଯଦି ଗୋଟେ ବଜେଟ୍ ଭିତରେ, ଆର ରେଟ୍ କେତେ ଅଛି କହିଲେ? 110 ଟଙ୍କା ନା 20 ଟଙ୍କା ଭାଇ?
110।
110 ଟଙ୍କାରେ ତିନି ପିସ୍ ଚିକେନ୍ ସେମାନେ ଦଉଛନ୍ତି। ଫାଷ୍ଟ କଥା, ଏଇଭଳିଆ ସାଇଜ୍ ପିସ୍, ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା।
ଚିକେନର କ୍ୱାଲିଟି ଭଲ।
କ୍ୱାଲିଟି ବଢ଼ିଆ, କମ୍ ମସଲା ମସଲି ନା କି ଫ୍ଲେଭର ଆପଣଙ୍କୁ ଲାଗିବ ନା, ବଢ଼ିଆ ପୁରା ଲାଗିବ। ମୁଁ ଯେଉଁମାନଙ୍କୁ ଆଣି ଖୋଇଛି ମୋ ସାଙ୍ଗସାଥି ମାନଙ୍କୁ, ସେମାନେ କହୁଛନ୍ତି ଏଇ ଜାଗାକୁ ହିଁ ଚାଲ। ଆଉ ଏଇଠି ଆମେ କେବେ ଭିଡ଼ିଓ କରିନଥିଲୁ, ବଟ୍ ଏଇଠୁ ନେଇକି ରୁମ୍ରେ ଖାଇକି ଭିଡ଼ିଓ କରୁଛୁ ନା କି?
ହୁଁ।
ଆଉ ବଢ଼ିଆ ଲାଗେ କିନ୍ତୁ, ଆଉ ବହୁତ ବଢ଼ିଆ ପିଲା, ତାଙ୍କ ବିହେଭିୟର ବହୁତ ବଢ଼ିଆ ଦି ଭାଇଙ୍କର।
ବାମଣିଆ ଲୋକ ହବ ଆଉ।
ନା, ସମସ୍ତେ ନୁହଁ।
ମାନେ କଣ କହିବାକୁ ଚାହୁଁଛୁ?
ହୁଁ, ତ ମୁଁ କହୁନି।
ଯେହେତୁ ଗୁରୁବାର ସାବିତ୍ରୀ, ମୋର ସାଧା, ଏଇଟା କଣ ଆଇଁଷ ଏଇଟା?
କିଛି ସାଧା ଫାଧା ନୁହଁ, ମାନେ ଇଏ ଏମିତି ଆଇଁଷଟା ଖାଉନାହାନ୍ତି, ତା ମାନେ ଯେ ଗୁରୁବାର ଆଇଁଷ ଛାଡ଼ି ଦେଇଛନ୍ତି, ମଙ୍ଗଳବାର ଆଇଁଷ ଛାଡ଼ିଛନ୍ତି, ଏମିତି କିଛି ନୁହଁ।
ସେମିତି କିଛି ନୁହଁ, ପର୍ବପର୍ବାଣି ନିଶ୍ଚିତ ଖାଏ।
ହୁଁ। ଦେଖ, ବାହାସାହା ହେଇନେ, ଏବେ ତ ଖାଇବା ନା ନାହିଁ? ବାହାଘର ବାହାଘର ୱାନ୍ସ ହେଇଗଲା ପରେ ଆଉ କଣ ଖୋଇଦେବେ? ତମେ ଖାଇବାକୁ ଚାହୁଁଥିଲେ ବି ଖୋଇଦେବେନି। ମାନେ ଏପଟେ ଇନଫୋସିଟି ଏରିଆ ଯଦି ଆପଣମାନେ କିଏ ଆସୁଛନ୍ତି, ମୁଁ ସଜେଷ୍ଟ କରିବି ନେସନ୍ ବିରିୟାନୀ ଆସିକି ଟ୍ରାଏ କରନ୍ତୁ ଭାଇ, ବଢ଼ିଆ ଟେଷ୍ଟ। 110 ଟଙ୍କାରେ ପେଟ ଶାନ୍ତି ହେଲା।
ଗୋଟେ ଦିନ ମାନେ ଏଟା ବିରିୟାନୀ ନେସନ୍।
ବିରିୟାନୀ ନେସନ୍, ନେସନ୍ ବିରିୟାନୀ, ବିରିୟାନୀ ନେସନ୍ ନା ହେଇଯାଇଛି ଲୋକ।
ଇନଫୋସିଟି ଛକ ଉପରେ।
ପ୍ରବଳ ଭିଡ଼ ଏଠି ହେଲା କି। ଆଜି ଟିକେ ରହିଯାଇଛି, କ'ଣ 2ଟା ଖଣ୍ଡେ ହେଲାଣି ରହିଯାଇଛି, ବଟ୍ ଅଲଗା ଟାଇମରେ ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ସରିଯାଏ 1, 1:30 ଭିତରେ ଖତମ।
ଆଜି ଆଜି ବା ସାବିତ୍ରୀ।
ଆସିଲେ ସରିଯିବ।
ସେଥିପାଇଁ ବହୁତ ଲୋକ ସତ୍ୟବାନ ହେବାକୁ ଯାଇଛନ୍ତି।
ଜିନିଷଟା ମସଲାଟା ଶଳା କେମିତି କରୁଛନ୍ତି, ଟେଷ୍ଟ ବଢିଆ ଅଛି।
ବଢିଆ ଲାଗୁଛି ମସଲା, ସେଇଟା ତ ତାଙ୍କ ଫ୍ଲେଭର ଉଠଉଛି। ଆଉ ଆପଣ ଯେତେ ଥର ମାଗିକି କହିବେ ସେ ଦେବେ, ମନା କରିବେନି ଭାଇ କଣ ପାଇଁ ମାଗିଲ ସେକେଣ୍ଡ ଥର, ଥାର୍ଡ ଥର, ଫୋର୍ଥ ଥର, ଏମିତି କିଛି ନାହିଁ।
ପେଟ ଫୁଲା ପର୍ଯ୍ୟନ୍ତ ଖାଇବ।
ଯେତେ ଖାଇପାରିବ।
ଚିକେନ 110।
ତ ସାଙ୍ଗମାନେ, ଖାଇବା ସରିଲା ଆଉ ସେଠୁ ଆସିଲୁ, ତାଙ୍କର ପେମେଣ୍ଟ ଫେମେଣ୍ଟ କରିଦେଇକି ଏବେ ଅଫିସ୍ ବାହାରିବା। ଅଫିସରେ ଯାଇକି ପହଞ୍ଚିବା, ବସିକି ଟିକେ କାମ ଦାମ ସାରିବା। ଖୋଲ ଓ ଖୋଲ। ଅଫିସ୍ ଯାଇ କାମ ଦାମ ସାରିବା, ତାପରେ ସନ୍ଧ୍ୟାବେଳେ ଡାଇରେକ୍ଟ କଥା ହେବା ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଅଫିସରେ ବାହାରିକି ରୁମ୍କୁ ଆସିକି ଚେଞ୍ଜ ଫେଞ୍ଜ କରିକି ପୁରା ଫ୍ରେଶ୍ ହେଇକି ଶୁଭ ରୁମ୍ ପାଖକୁ ଆସିଲି। ଆଉ ଦିନମାନ ଫୋନ୍ ଫାନ୍ ତାର ଉଠେଇନି ଆଉ ଅଫିସ୍ କାମରେ ବହୁତ ବିଜି। ଛୁଆଟା ରାଗିକି ଅଛି, ଟିକେ ଦେଖା କରିଦେଇକି ତାର ଗୋଟେ ଜିନିଷଟା ଅଛି ତାକୁ ଦେଇଦେଇକି ଯିବା ରୁମ୍କୁ ହେଲା। ତ ଚାଲନ୍ତୁ ଦେଖିବା କ'ଣଟା ନେଇକି ଆସିବା ପାଇଁ। ଦେଖିଲୁ, ରାଗିକି ଅଛୁ?
ପୁରା ହସୁଛୁ ରାଗିଲେ ତ।
ଖୁସି ତ? ଟିକେ ବଡ଼ ପାଟିରେ, ବଡ଼ ପାଟିରେ।
Thank you.
Thank you. ରାଗିଥିଲୁ?
ଆଉ କଲ୍ କରୁଛୁ ରିସିଭ୍ କରୁନ, ମେସେଜ କଲେ ରିପ୍ଲାଏ ଦଉନ, ରାଗିନି କଣ?
କାମରେ ବ୍ୟସ୍ତ, କ'ଣ କରିବି?
ମୁଁ ବି ତ କାମ କରୁଥିଲି, ମୁଁ ବି ତ ବ୍ୟସ୍ତ ଥିଲି ତ।
ହଁ ଯେ, ବଟ୍ କ'ଣ କରିବି, ଅଫିସ୍ କାମ। ଆସିଲି ନା?
ଏବେ
ଖୁସି ତ? ତୋ ଜିନିଷ ତୋ ପାଇଁ ନେଇକି ଆସିଛି, ଖୁସି ତ?
ତ ଅଫିସରୁ ଟିକେ ଆଣିଲନି, ଖାଲି ଛାଡ଼ିଦେଲ, ମୁଁ ବସ୍ରେ ଆସିଲି।
ବସ୍ଟା ମୁଁ ପଠେଇଦେଲି ପରା। ମୋ ବସ୍ଟା, ମୋ ବସ୍ ନୁହେଁ କି? ହଁ, ମୁଁ ପଠେଇଦେଲି ପରା ମୋ ବସ୍। ଖାଇଲୁଣି?
ନାଇଁ, ଖାଇନି। ଦିଦି ରୋଷେଇ କରୁଛନ୍ତି, ଗଲେ ଖାଇବି।
ଆଚ୍ଛା, କାଲି ମୁଁ ଘରକୁ ଯାଉଛି।
ଏଇନା କହୁଥିଲ କଲିକତା ଯିବ, ଏଇନା କହୁଛ ଘରକୁ ଯିବ, କୁଆଡ଼େ ଯିବ ତମେ?
ଘରକୁ ଯିବା, ଗାଁକୁ ପଳେଇବି। ଘରକୁ ପଳେଇ ଆସିବି ଭାବୁଛି, ସଣ୍ଡେ ଦିନ ସକାଳୁ ପଳେଇ ଆସିବି, ନହେଲେ ମଣ୍ଡେ ସକାଳୁ ଆସିବି।
ଆସିବ।
ନାଇଁ, ସଣ୍ଡେ ଦିନ ସକାଳୁ ପଳେଇ ଆସିବି। ରାଗନା, ପଳେଇ ଆସିବି ବା। ଦେଖୁନ କେମିତି ସାଙ୍ଗେ ସାଙ୍ଗେ କେମିତି ସାଙ୍ଗେ ସାଙ୍ଗେ ମୁହଁଟାକୁ କରୁଛି।
କହିଛି।
ମୁଁ ପଳେଇ ଆସିବି ସଣ୍ଡେ ଦିନ ସକାଳୁ, ଗାଡ଼ି ନେଇକି ଆସିବି, ରଜରେ ସାଙ୍ଗ ହେଇକି ଯିବା। ପଳେଇବି ଏବେ?
ନା।
ଆଉ ଯିବିନି ରୁମକୁ? ଯିବିନି ମୁଁ ଏଇନେ, ପୁଣି ଅଫିସ୍ ଯିବି ଆଉ ଥରେ।
ଖାଇଛ?
ଖାଇନି ପୁରା, ରୋଷେଇ ଚାଲିଛି, ଦେବା କରୁଛି ରୋଷେଇ। ମୁଁ ଗଲେ ଖାଇବି, ଗଲେ ଖାଇକି ପୁଣି ଅଫିସ୍ ଯିବି। ରାଗିନି ତ? କ'ଣ କ'ଣ ଆଣିଛି ଟିକେ ଦେଖେଇଦେଲୁ।
ଅମୁଲ କୁଲ ତ ମୋ ଫେଭରେଟ୍।
ଅମୁଲ କୁଲ, ଆଉ?
ଆଉ ଟେଡ଼େ ମେଡ଼େ ଦିଟା।
ଟେଡ଼େ ମେଡ଼େ। ହଉ, ଖୁସି ତ? Thank you କହ।
ଆଉ ଗୋଟେ ଅମୁଲ କୁଲ ଆଣିଥିଲେ ଆଉ ଟିକେ ଖୁସି।
ହଁ, ମୁଁ ଟ୍ୟାପ୍ ଲଗେଇ ଦେଇ ତମ ରୁମ୍ରେ, ଖାଲି ଅମୁଲ କୁଲ ବାହାରିବ। ଟ୍ୟାପ୍ ଅନ୍ କରିବୁ ମାନେ ଖାଲି ଅମୁଲ କୁଲ ବାହାରିବ।
ଦେବେ ଅଲଗା ଗୋଟେ କୋଉଠି, ମୁଁ ଏକଲା ରହିବି ଯେବେ ସେବେ ଲଗେଇ ଦଉଛି।
ହଁ, ଗୋଟେ ପୁରା ବଡ଼ 2 HP pipe ଗୋଟେ ଲଗେଇଦେବି ଯେ ଖାଲି ଅମୁଲ କୁଲ ବାହାରିବ ହେଲା। ହାପି ତ? ନେଇକି ଆସିଛି। ତ ସାଙ୍ଗମାନେ, ଭିଡ଼ିଓ ତ ଦିନମାନ ଯାହା ଦେଖିଲେ କ'ଣ କ'ଣ ହେଲା। ଆଉ ଏବେ ତ ଆସିଥିଲି ତା ପାଖକୁ, ଖାଲି ଦେଇ ଦେଇ ଗଲି। ରାଗିଥିଲା, ଟିକେ ବୁଝେଇଦେଲି ହେଲା। ତ କମେଣ୍ଟ କରିବେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ହେଲା। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ କମେଣ୍ଟ କରିବେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଭଲ ପାଇବା ଦେବେ ହେଲା। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।